ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଅନ୍ୟ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ଏପର୍ଯ୍ୟନ୍ତ ବନ୍ଧା ହେଲେଣି 13 ଅଭିଯୁକ୍ତ।
ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା ବେଳେ ନଗର ଉନ୍ନୟନ ମନ୍ତ୍ରୀ ତାଗିଦ, କହିଲେ କାମ ନିମ୍ନମାନର ହେଲେ ଦଣ୍ଡିତ ହେବେ ଅଧିକାରୀ। ସେପଟେ ଜଳସମ୍ପଦ ବିଭାଗ ଏସଡିଓଙ୍କୁ ରାଗିଲେ ଜଗତସିଂହପୁର ବିଧାୟକ, ପଚାରିଲେ ନିମ୍ନମାନର କାମ ପାଇଁ କେତେ ଖାଇଛ।
ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ 5 ମନ୍ତ୍ରୀ। ସରକାରୀ କାର୍ଯ୍ୟର ଅଗ୍ରଗତି ନେଇ ରିପୋର୍ଟ ଦେଲେ ବିଭାଗୀୟ ମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ରବି ନାୟକଙ୍କ ସହିତ ମୋହନଙ୍କ ଆଲୋଚନା।
ପେଟ୍ରୋଲ ଡିଜେଲ ସଙ୍କଟ ଓ ବ୍ୟବହାରକୁ ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର, ସଂକେତ ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟ ସରକାରଙ୍କର ସବୁ ଗାଡ଼ି ଇଭିରେ ପରିବର୍ତ୍ତନ ହେବ କହିଲେ ପରିବହନ ମନ୍ତ୍ରୀ।
ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ, ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। କିଛି ସ୍ଥାନରେ ଲାଗିଛି ନୋ ପେଟ୍ରୋଲ ଡିଜେଲ ବୋର୍ଡ। ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ୍। ପୁରୀରେ ଅଜବ ଚିତ୍ର, ବଡ଼ ବଡ଼ ଜାର୍କିନ୍ ଧରି ଧାଡ଼ିରେ ଲୋକେ।
ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବସିବ ବୈଠକ, ଯୋଗଦେବେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ଭିସିରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଏସ୍ପି।
ଭିଡି ସତୀଶନ ହେବେ କେରଳ ମୁଖ୍ୟମନ୍ତ୍ରୀ। ଭିଡି ସତୀଶନଙ୍କ ନାଁରେ ମୋହର। 2001ରୁ ଲଗାତାର ଭାବରେ 6 ଥର ବିଧାୟକ ହୋଇଛନ୍ତି ସତୀଶନ। 10 ଦିନ ପରେ ସସ୍ପେନ୍ସରୁ ପରଦା ଉଠାଇଲା କଂଗ୍ରେସ।